କ୍ଷେତ୍ରରେ ରଥ ନିର୍ମାଣ ଶେଷ ପର୍ଯ୍ୟାୟରେ। ବର୍ତ୍ତମାନ ତିନି ରଥ ନନ୍ଦିଘୋଷ, ତାଳଧ୍ୱଜ ଓ ଦର୍ପଦଳନ ପାଇଁ ନିର୍ଦ୍ଦିଷ୍ଟ ପାର୍ଶ୍ୱ ଦେବାଦେବୀଙ୍କ ରଙ୍ଗକରା ବା ବନକ ଲାଗି କାମ ଅଗ୍ରାଧିକାର ଭିତ୍ତିରେ ଚାଲିଛି। ସେହି ଅନୁଯାୟୀ ତିନି ରଥରେ ଭିନ୍ନ ଭିନ୍ନ ପାର୍ଶ୍ୱ ଦେବାଦେବୀଙ୍କୁ ରଥଯାତ୍ରା ପୂର୍ବରୁ ଚିତ୍ରକର ସେବକମାନେ ରଙ୍ଗ ଦେଇ ପ୍ରସ୍ତୁତ କରୁଛନ୍ତି।
ଯେମିତିକି ଆପଣ ଜାଣିଥିବେ, ଆମେ ହବିଷ ରହିକି କାମ କରୁଛୁ। ଆଉ ଏନେ ଦେଖୁଥିବେ ବି ପାର୍ଶ୍ୱ ଦେବାଦେବୀ, ସଖୀ, କଳସ, ଅଁଳା, ଶିଖ ଡମରୁ, ହଂସପଟା, ଗଣ୍ଡାପଟା, ଓଲଟ ଶୁଆ ଆଉ ଆମର ପ୍ରଭା ବର୍ତ୍ତମାନ କାମ ସରିବା ଉପରେ। ଆଉ କିଛିଟା କାମ ଅଛି, ଯେଉଁଟାକି ଘୋଡ଼ା, ସାରଥୀ ଆଉ କଣଭୁଜ, ପଟାଭୁଜ, ଚକା, ମୁହାଣ୍ଟି ଆଉ ଚଉଦନାକା ଆଉ ଗାଈ ଗୁହାଳ ଯେଉଁଟା ଆମକୁ କୁହାହେଉଛି, ସେସବୁ କାମ ବର୍ତ୍ତମାନ ଚାଲୁଛି।
ଶ୍ରୀ ଜଗନ୍ନାଥଙ୍କ ନନ୍ଦିଘୋଷ ରଥରେ ସମୁଦାୟ 9 ଜଣ ପାର୍ଶ୍ୱ ଦେବାଦେବୀ ଅବସ୍ଥାନ କରିଥାନ୍ତି। ଏହି ପାର୍ଶ୍ୱ ଦେବାଦେବୀମାନେ ହେଲେ ହନୁମାନ, ରାମ, ଲକ୍ଷ୍ମଣ, ନାରାୟଣ, କୃଷ୍ଣ, ଗୋବର୍ଦ୍ଧନଧାରୀ, ଚିନ୍ତାମଣି, ରାଘବ ଓ ନୃସିଂହ। କଥିତ ଅଛି, ଏହି ରଥକୁ ଦେବତାଗଣ ରାବଣ ସହ ଯୁଦ୍ଧ ବେଳେ ଶ୍ରୀରାମଙ୍କୁ ଭେଟି ଦେଇଥିଲେ। ଏହି ରଥରେ ବସି ଶ୍ରୀରାମ ରାବଣ ସହ ଯୁଦ୍ଧ କରିଥିଲେ। ଏ ରଥର ସାରଥୀ ହେଉଛନ୍ତି ଗରୁଡ଼। ସେହିପରି ଶ୍ରୀ ବଳଭଦ୍ର ବଡ଼ ଠାକୁରଙ୍କର ତାଳଧ୍ୱଜ ରଥରେ ମଧ୍ୟ 9 ଜଣ ପାର୍ଶ୍ୱ ଦେବାଦେବୀ ରହିଥାନ୍ତି। ଏହି ପାର୍ଶ୍ୱ ଦେବାଦେବୀମାନେ ହେଲେ ପ୍ରଳମ୍ବାରୀ, ନୃତ୍ୟ ଗଣେଶ, ନାଟାମ୍ବର, ସ୍କନ୍ଦ, ଅନନ୍ତ ବାସୁଦେବ, ଗଜାନ୍ତକ, ତ୍ରିପୁରାରୀ, ହରିହର ଓ ବାଇଶଭୁଜ ନୃସିଂହ। ପୁରାଣ ବର୍ଣ୍ଣିତ ଅନୁସାରେ ଇନ୍ଦ୍ରଜିତଙ୍କ ପୁଅ ମହିରାବଣକୁ ବଧ କରିବା ପାଇଁ ବ୍ରହ୍ମାଙ୍କ ଦ୍ୱାରା ଅଭିଶପ୍ତ ସୁଦେବୀଙ୍କ ସ୍ୱର୍ଗପ୍ରାପ୍ତି ପରେ ଅନୁରୋଧ କ୍ରମେ ଇନ୍ଦ୍ରଦେବ ଲକ୍ଷ୍ମଣଙ୍କୁ ତାଳଧ୍ୱଜ ରଥ ଦେଇଥିଲେ, ଯାହା ବଡ଼ ଠାକୁର ବଳଭଦ୍ରଙ୍କ ତାଳଧ୍ୱଜ ନାମରେ ନାମିତ। ଏ ରଥର ସାରଥୀ ହେଉଛନ୍ତି ମାତଳି। ତଦନୁସାରେ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥରେ ମଧ୍ୟ 9 ଜଣ ପାର୍ଶ୍ୱ ଦେବାଦେବୀ ରହିଛନ୍ତି। ଏହି ପାର୍ଶ୍ୱ ଦେବାଦେବୀମାନେ ହେଲେ ବାରାହୀ, କାଳୀ, ମଙ୍ଗଳା, କାତ୍ୟାୟନୀ, ଚାମୁଣ୍ଡା, ଭଦ୍ରକାଳୀ, ବିମଳା, ହରଚଣ୍ଡୀ ଓ ଜୟଦୁର୍ଗା। ଏହି ରଥର ଅନ୍ୟ ନାମ ଦେବୀ ଦଳନ ବା ଦେବୀ ରଥ। ଏ ରଥର ସାରଥୀ ହେଉଛନ୍ତି ଅର୍ଜୁନ। ଏହା ବ୍ୟତୀତ ଦଧିନଉତି, ଓଲଟ ଶୁଆ, ଅଳସ କନ୍ୟା ବା ନୃତ୍ୟ ସଖୀଙ୍କ ରଙ୍ଗରାଜ ବା ଚିତ୍ରିତ କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଛି।
ମହାପ୍ରଭୁଙ୍କର ରଥଯାତ୍ରା ପାଇଁ ସବୁ ପାର୍ଶ୍ୱ ଦେବାଦେବୀ, ହଂସପଟା, କନ୍ୟାପଟା ଆଉ ଋଷିପଟା, ଏସବୁ କାର୍ଯ୍ୟ ଶେଷ ହୋଇଯାଇଛି। ୟାପରେ ମହାପ୍ରଭୁଙ୍କ ଯେଉଁ ବସିବେ, ତାଙ୍କ ପଛପଟେ ପ୍ରଭା ଚିତ୍ର କରାଯାଉଛି। ସେ ଯେଉଁ ପ୍ରଭା ଚିତ୍ର କରାଯାଉଛି, ତା ଦେହରେ ପ୍ରଭା ଦେହରେ ଓଲଟ ପଦୁଅ ଅଛନ୍ତି, ଇନ୍ଦ୍ର ବ୍ରହ୍ମା ଅଛନ୍ତି, ଆଉ ଉପରେ ରାହୁ ମୁଣ୍ଡ ଆଉ ମଗର, ଏଇସବୁ ଜିନିଷ ଏଥିରେ ମହାପ୍ରଭୁଙ୍କ ପ୍ରଭା ଚିତ୍ର।
ଯାହା ଏକାଦଶୀ ପୂର୍ବରୁ ଶେଷ ହେବ ବୋଲି ସମ୍ପୃକ୍ତ ଚିତ୍ରକର ସେବକ ପ୍ରକାଶ କରିଛନ୍ତି।
ଦେଖନ୍ତୁ, ଆରମ୍ଭ ଯେଉଁଠି କାର୍ଯ୍ୟରେ ଅଛି, ସେ ଶେଷ ମଧ୍ୟ ଅଛି। ତ ଜନ୍ମ ଅଛି, ମୃତ୍ୟୁ ଅଛି, ସେଇଭଳିଆ ଯେଉଁ କାମର ଆରମ୍ଭ ହେଉଛି, ସେ ପ୍ରତ୍ୟେକ ବର୍ଷର କାର୍ଯ୍ୟ 10 ମାସ ଗଲେ ପୁଣି ରଥର ସମୟ ଆସିବ, ପୁଣି ରଥ ତିଆରି ହେବ, ତ ଲାଗି ରହିଛି ଏମିତି। କିନ୍ତୁ ହଁ, ମନରେ ଅଫସୋସ ଆସେ ଗୋଟେ ଯେ ଯେଉଁ ଦୀର୍ଘ 3 ମାସ ହେଲାଣି ଏଠି ଯେଉଁ କାର୍ଯ୍ୟ ଥିଲା, ତ ଆମର ଯେଉଁ ଅଧିକାର ଥିଲା ଯେ ଆମ ରଥ, ଆମ ନନ୍ଦିଘୋଷ, ଆମ ତାଳଧ୍ୱଜ, ସେଟା ଆମର ରଥ ସରିଲା ପରେ, ସିଂହଦ୍ୱାର ପଳେଇଲା ପରେ ଆମର କହିବାକୁ ନେଇ ଏଇଟା ପ୍ରଭୁଙ୍କର ରଥ ହେଇଯାଏ।
ପୁରୀରୁ ଦେବୀ ପ୍ରସାଦଙ୍କ ରିପୋର୍ଟ, ଫ୍ରି ଟୁ ସ୍ପିକ୍ dot in.